ଚମନ ଜଣେ ମୋଚି ଥିଲା। ସେ ରାସ୍ତା କଡ଼ରେ ଜୋତା ଏବଂ ଚପଲ ସିଲେଇବା ଏବଂ ଜୋତା ପଲିସ କରିବାର କାମ କରୁଥିଲା।
ଯଦି କୌଣସି ଭଉଣୀଙ୍କର ଚପଲ ଛିଡ଼ିଯାଇଛି, ତେବେ ଚମନ ମୋଚି ପାଖକୁ ଆସନ୍ତୁ, ମାତ୍ର 20 ଟଙ୍କାରେ ଚପଲ ଠିକ୍ କରନ୍ତୁ। ଯଦି କୌଣସି ମଉସାଙ୍କ ଚପଲ ଅସନା ହେଇଯାଇଛି, ତେବେ ଚମନ ମୋଚି ପାଖକୁ ଆସନ୍ତୁ ଏବଂ 20 ଟଙ୍କାରେ ଜୋତା ପଲିସ କରନ୍ତୁ।
ଚମନ ଦିନ ସାରା ପରିଶ୍ରମ କରି 150-200 ଟଙ୍କାରୁ ଅଧିକ ରୋଜଗାର କରିପାରୁନଥିଲା। ବହୁତ ଅଧିକ ରାତିରେ ସେ ନିଜ ଘରକୁ ପରିବା ଏବଂ ଅଟା ନେଇ ପହଞ୍ଚିଲା।
ନିଅ ସରଳା, ଆଜି ଫୁଲକୋବି ନେଇକି ଆସିଛି। ଶୁଖା ମସଲା ପକେଇ ଟିକେ ଚଟପଟା କରି ତିଆରି କର।
ଫୁଲକୋବି ତ ଏ ସମୟରେ ବହୁତ ମହଙ୍ଗା ଅଛି, ତେବେ କୋବି ଆଣିବା କଣ ଦରକାର ଥିଲା?
ଲାଉ, ଜହ୍ନି, କଖାରୁ ଖାଇ ଖାଇ କରି ମନ ଭରିଗଲାଣି। ତେଣୁ ଆଜି ମୁଁ ଭାବିଲି କୋବି ନେଇକରି ଯିବି।
ନିଜର ରୋଜଗାରକୁ ଦେଖିକରି ଜିନିଷ କିଣିଥାଅ। ମହଙ୍ଗା ବ୍ୟଞ୍ଜନ ଖାଇବାର ଅଛି, ତେବେ ହିଁ ମୋଚି କାମ ଛାଡ଼ିଦେଇ ଅନ୍ୟ କୌଣସି କାମଧନ୍ଦା ଆରମ୍ଭ କର।
ଏବେ ମୁଁ ଆଉ କ'ଣ କାମ କରିବି? ମୋ ବାପା ବି ମୋଚି ଥିଲେ, ସେ ମୋତେ ସବୁ କାମ ଶିଖେଇଦେଲେ। ତମେ ଟିକେ ଖାନା ତିଆରି କରିବା ଆଗରୁ ଟିକେ ଚାହା ତିଆରି କରିଦେବ କି? ନହେଲେ ଖାନା ଖାଇବା ଆଗରୁ ହିଁ ମୋତେ ନିଦ ଆସିଯିବ।
କିଛି ସମୟ ପରେ ସରଳା ଚାହା ନେଇ ଆସିଲା। ଏହି ନିଅ, ମସଲା ସବୁ ସରିଗଲାଣି। ତମେ ହଳଦୀରାମ ସେଠ ଦୋକାନରୁ ମସଲା ନେଇ ଆସ, ନହେଲେ କୋବି ବିଲକୁଲ ବି ଭଲ ହେବନି।
ଯାଉଛି, ଏବେ ହିଁ ଯାଉଛି। କିନ୍ତୁ ଯଦି ହଳଦୀରାମର ଦୋକାନ ବନ୍ଦ ହେଇଯାଇଥିବ?
ଚମନ ସେଠ ହଳଦୀରାମର ଦୋକାନକୁ ଗଲା। ହଳଦୀରାମ ଗାଁରେ ମସଲାର ସବୁଠୁ ବଡ଼ ବ୍ୟବସାୟୀ ଥିଲା। ଯେବେ ଚମନ ହଳଦୀରାମର ଦୋକାନରେ ପହଞ୍ଚିଲା, ସେତେବେଳେ ହଳଦୀରାମ ସେ ସମୟରେ ଦୋକାନର ସଟର ବନ୍ଦ କରୁଥିଲା।
ସେଠଜୀ, ରହିଯାଆନ୍ତୁ। ମୋତେ 50 ଗ୍ରାମ ଧନିଆ, 50 ଗ୍ରାମ କଶ୍ମୀରୀ ଲାଲ ମିର୍ଚି, 50 ଗ୍ରାମ ସବଜି ମସଲା ଆଉ 50 ଗ୍ରାମ ହଳଦୀ ଦେଇଦିଅନ୍ତୁ। ଏବେ ତମକୁ 50 50 ଗ୍ରାମ ମସଲା ଦେବା ପାଇଁ ମୁଁ ପୁଣି ଥରେ ଦୋକାନ ଖୋଲିବି? ସମୟରେ କାହିଁକି ଆସୁନୁ? କ୍ଷମା କରିବେ ସେଠଜୀ, ଆଜି କାମରୁ ଫେରିଲା ବେଳେ ଟିକେ ଡେରି ହେଇଗଲା। ଆଉ ମୋ ଘରଣୀଙ୍କର ବି ଟିକେ ବୁଦ୍ଧି କମ୍ ଅଛି। ଯେତେବେଳେ ମସଲା ପୁରା ଶେଷ ହେଇଯାଇଥାଏ, ସେତେବେଳେ ହିଁ କହିଥାଏ, ପଇସା ଆଣିଛୁ ନା, ନା ଖାଲି ହାତରେ ହିଁ ଆସିଗଲୁ? ନା ନା ସେଠଜୀ, ମୁଁ ପଇସା ନେଇକି ଆସିଛି।
ହଳଦୀରାମ ଦୋକାନ ଖୋଲିକରି ସବୁ ମସଲା ଦେଇଦେଲା।
ଏଇ ନିଅ, 400 ଟଙ୍କା ଦିଅ। ସେଠଜୀ, 400 ଟଙ୍କା କେମିତି ହେଇଗଲା? କ'ଣ ମସଲା ଏତେ ମହଙ୍ଗା ହେଇଗଲା? ଦେଖ, ରାତି 11ଟା ହେବାକୁ ଲାଗିଲେଣି। ଏହା କୌଣସି ମୁଲାମୁଲି କରିବା ସମୟ ନୁହେଁ। ତୁମ ଭଳି ଗରିବ ଲୋକମାନଙ୍କୁ ତ ସଉଦା ଦେବାର ବେକାର। ଏତିକି ଟିକେ ସାମାନ କିଣିବ, ପଇସା ଦେଲାବେଳେ ମଧ୍ୟ ଇଆଡ଼େ ସିଆଡ଼େ କହୁଛ। ତମ ପାଖରେ 400 ଟଙ୍କା ଅଛି ତେବେ ଦିଅ, ନହେଲେ ମୋ ସମୟ ଖରାପ କରନି। ସେଠଜୀ, ଏ ସମୟ ମୋ ପାଖରେ 200 ଟଙ୍କା ଅଛି, ଆପଣ ତାକୁ ରଖିନିଅନ୍ତୁ। କାଲି ମୁଁ ଆପଣଙ୍କୁ 200 ଟଙ୍କା ଦେଇଯିବି। ନେଇଯାଅ ଫ୍ରିର ସାମାନ। ତମ ଗରିବମାନଙ୍କୁ ସାମାନ ଉଧାର ଦେଇ ଦେଇ ମୋର ବହୁତ ପଇସା ଫସିଗଲାଣି।
ହଳଦୀରାମ ଚମନକୁ ବହୁତ ଅପମାନ କଲା ଆଉ ତାକୁ ମସଲା ଦେଇଦେଲା। ଚମନ ମସଲା ଗୁଡ଼ିକ ନେଇ ଘରେ ପହଞ୍ଚିଲା। ଖାଇବାକୁ ବସିଥିବା ସମୟରେ ସରଳା ଚମନକୁ କହିଲା, କେତେ ମାସ ହେଇଗଲାଣି, ନା ମୋତେ କିଛି ବାନ୍ତି ହେଉଛି ନା ପେଟରେ କୌଣସି ଭାରି ହେଲା ଭଳି ଲାଗୁଛି। କାଲି ତମେ ମୋତେ ଡକ୍ଟରଙ୍କ ପାଖକୁ ନେଇକି ଚାଲ।
ଠିକ୍ ଅଛି, କାଲି କାମକୁ ଯିବା ଆଗରୁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯିବି।
ଚମନ ଆଗାମୀ ଦିନ ନିଜର ସ୍ତ୍ରୀକୁ ଡାକ୍ତରଙ୍କ ପାଖକୁ ନେଇକରି ଗଲା। କିଛି ଯାଞ୍ଚ କରିବା ପରେ ଡକ୍ଟର କହିଲେ,
ଏମିତି ତ ସବୁ କିଛି ଠିକ୍ ଅଛି, କିନ୍ତୁ ତୁମକୁ ନିଜର ଖାଦ୍ୟପେୟ ସୁଧାରିବାକୁ ପଡ଼ିବ। ଡାଳିମ୍ବ, ସେଓ, ମାଛ, ଅଣ୍ଡା, କ୍ଷୀର, ଦହି ଏସବୁ ନିଜ ଖାଦ୍ୟରେ ସାମିଲ କରିବାକୁ ହେବ।
ସେହିଦିନ ରାତିରେ ଚମନ ସରଳା ପାଇଁ ଡାଳିମ୍ବ ଏବଂ ସେଉ ନେଇ ପହଞ୍ଚିଲା। ଫଳ ତ ବହୁତ ମହଙ୍ଗା ହେଇଥିବ। ଆଜି ତମେ ହଳଦୀରାମର ସେଠର ପଇସା କିପରି ସୁଝିବ?
ଆରେ, ତମେ ଚିନ୍ତା କାହିଁକି କରୁଛ? ତା ପଇସା ପରେ ଦେଇ ଦିଆଯିବ। ଟିକେ କଥା କହିବ ତ ମୁଁ ଶୁଣିନେବି, ନହେଲେ ମୁଁ ସେପଟେ ଯିବିନି ହିଁ।
ନିଜର ସ୍ତ୍ରୀକୁ ଭଲ ଖୁଆଇବା ପାଇଁ ଚମନ ବହୁତ ପରିଶ୍ରମ କରିବାକୁ ଲାଗିଲା। ସେ ଯେଉଁଠି ମୋଚିର କାମ କରୁଥିଲା, ସେହି ଜାଗାରେ ସେ ବିକ୍ରି କରିବା ପାଇଁ କିଛି ପୁରୁଣା ଚପଲ ମଧ୍ୟ ରଖିଥିଲା। ଜଲ୍ଦି ଚମନ ନିଜର ରୋଜଗାର ଦୁଇଗୁଣ କରିନେଲା। ଯେପରି ଯେପରି ସରଳାର ପେଟ ବଡ଼ ହେଇ ଆସୁଥିଲା, ସେପରି ସେପରି ଚମନର ଖୁସି ବଢ଼ି ବଢ଼ି ଯାଉଥିଲା। ଚମନ ଖୁସିରେ ହଳଦୀରାମର ପଇସା ଫେରାଇବା ପାଇଁ ତ ଭୁଲି ହିଁ ଯାଇଥିଲା। ଦିନେ ସେ ଖେଳଣା ନେଇ ଆସିଲା। ଏତେ ଜଲ୍ଦି ଖେଳଣା କାହିଁକି ନେଇ ଆସିଲ?
ଭିତରୁ ଏତେ ଖୁସି ହେଉଥିଲା ଯେ ମୁଁ ରହିପାରିଲିନି।
ସେପଟେ ହଳଦୀରାମ ବହୁତ ଦିନ ହେଲା ଚମନକୁ ଅପେକ୍ଷା କରି ରହିଥିଲା।
ଚମନ ସେଦିନଠାରୁ ସଉଦା ନେଇ ସିଏ ଅଦୃଶ୍ୟ ହିଁ ହେଇଗଲା। ସେ ଏପଟ ରାସ୍ତା ଦେଇକି ଏବେ ଯାଉନି। ମାଲିକେ, ଚମନର ସ୍ତ୍ରୀ ଏବେ ଗର୍ଭବତୀ ଅଛି। ଏଥିପାଇଁ ଚମନ ଏ ସମୟରେ ତାର ସ୍ୱାସ୍ଥ୍ୟ ଚିନ୍ତା କରୁଛି। ଆପଣଙ୍କ ଉଧାରର ତାକୁ କୌଣସି ଚିନ୍ତା ନାହିଁ।
ହଳଦୀରାମର ମଧ୍ୟ ବାପା ହେବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ତାର ବାହାଘରର ଅନେକ ବର୍ଷ ପରେ ମଧ୍ୟ ତାର ସ୍ତ୍ରୀର ଗର୍ଭଧାରଣ ହୋଇପାରିନଥିଲା। ହଳଦୀରାମକୁ ଚମନ ପ୍ରତି ହିଂସା ହେବାକୁ ଲାଗିଲା।
200ର ସୁଧ ବଢ଼ି ବଢ଼ି 5000 ଟଙ୍କା ହେଇଗଲାଣି। ଏବେ ମୁଁ ଚମନଠୁ ପୁରା 5000 ଅସୁଲ କରିବି। ରାତିରେ ଦୋକାନ ଖୋଲିକରି ସାମାନ ନେଇକି ଗଲା, ଏବେ ପଇସା ଦେବାର ହୋସ୍ ନାହିଁ। କାଲି ଜଣା ପଡ଼ିବ ସେ ମଳି ମୁଣ୍ଡିଆ ମୋଚିକୁ।
ଆଗାମୀ ଦିନ ହଳଦୀରାମ ନିଜର କିଛି ଲୋକଙ୍କୁ ଚମନ ପାଖକୁ ପଠାଇଦେଲା। ଚମନ ରୋଡ ଉପରେ ସେ ସମୟରେ ନିଜର ଦୋକାନ ଲଗାଇ ବସିଥିଲା।
ତୁ ସେଠ ହଳଦୀରାମର ପଇସା ଫେରେଇନୁ, ଏଥିପାଇଁ ଆମେ ତୋର ସବୁ ସାମାନ ଜବତ କରିବାକୁ ଆସିଛୁ। କେବଳ 200 ଟଙ୍କା ପାଇଁ ତୁମେ ମୋର ସବୁ ସାମାନ ଜବତ କରିଦେବ? ଆରେ 200 ନୁହେଁ, 5000। ସେଠଙ୍କର ସେଠାରେ ଚକ୍ରବୃଦ୍ଧି ସୁଧ ଲାଗିଥାଏ। ଏହାର ହିସାବ ତୋତେ ବୁଝା ପଡ଼ିବନି, କିନ୍ତୁ ଏତିକି ତୁ ଜାଣିନେ, ତୋର କରଜ 5000 ଟଙ୍କା ହେଇଗଲାଣି। ଭାଇମାନେ, ୟାର ସବୁ ସାମାନ। ଭାଇମାନେ, ମୋ ଉପରେ ଦୟା କର। ଏଇ ସାମାନରେ ମୋର ଘର ଚାଲିଥାଏ। ମୁଁ ସେଠଙ୍କର ସବୁ ପଇସା ଦେଇଦେବି। ଏ ସମୟରେ ମୋର ସବୁ ସାମାନ ଛାଡ଼ିଦିଅ, ମୁଁ ତୁମ ଆଗରେ ହାତ ଯୋଡ଼ୁଛି। ଏସବୁ ଡ୍ରାମା ନା ଆମ ଆଗରେ ଚଳିବନି।
ହଳଦୀରାମର ଲୋକମାନେ ଚମନର ସବୁଗୁଡ଼ିକ ସାମାନ ବାନ୍ଧି ନେଇ ଆଉ ସେଠାରୁ ଚାଲିଗଲେ। ଚମନ କାନ୍ଦି କାନ୍ଦି ସେମାନଙ୍କ ପଛେ ପଛେ ହଳଦୀରାମ ପାଖରେ ପହଞ୍ଚିଲା।
ସେଠଜୀ, ମୋ ସ୍ତ୍ରୀ ଗର୍ଭବତୀ ଅଛି। ଏ ସମୟରେ ମୋତେ ପଇସାର ବହୁତ ଦରକାର ଅଛି। ମୋ ଉପରେ ଦୟା କରନ୍ତୁ, ମୋର ସବୁ ସାମାନ ଫେରେଇ ଦିଅନ୍ତୁ। 5000 ଦେଇଦିଅ ଆଉ ସବୁ ସାମାନ ନେଇଯାଅ। ମୋ ଆଗରେ କାନ୍ଦିଲେ କିଛି ବି ଫାଇଦା ହେବନି। ମୋତେ କେବଳ ପଇସା ଦରକାର ଅଛି।
ଚମନ ଉଦାସ ହେଇ ଘରେ ପହଞ୍ଚିଲା। ଆରେ, କ'ଣ ହେଲା? ଆଜି ତମେ ଏତେ ଜଲ୍ଦି କିପରି ଆସିଗଲ?
ହଳଦୀରାମ ସେଠ ମୋର ସବୁ ସାମାନ ଛଡ଼ାଇ କରି ନିଜ ପାଖରେ ରଖିନେଲା। କହୁଛି 5000ର କରଜ ଦେଇଦେ, ତାପରେ ସାମାନ ଫେରେଇ ଦେବି।
ସେଇ ହଳଦୀରାମର ସାହସ ଏତେ ବଢ଼ିଗଲା! ତମେ ଏବେ ହିଁ ପୋଲିସ ପାଖକୁ ଯାଅ।
ପୋଲିସ ପାଖକୁ ଯାଇ କିଛି ଫାଇଦା ନାହିଁ। ହଳଦୀରାମର ବହୁତ ଚିହ୍ନା ପରିଚୟ ଅଛି। ମୋ ଭଳି ଗରିବ ଲୋକ କଥା ପୋଲିସ କାହିଁକି ଶୁଣିବ?
ତେବେ ତମେ କ'ଣ ଏପରି ଚୁପଚାପ ବସି ରହିବ, କିଛି ମଧ୍ୟ କରିବନି?
ବହୁତ କିଛି କରିବି। ତମେ କହୁଥିଲ ନା ଏ ମୋଚିର କାମ ଛାଡ଼ିଦିଅ। ହଳଦୀରାମ କାରଣରୁ ହିଁ ହେଉ ଏହି କାମ ଏବେ ଛାଡ଼ିଗଲା। ଏବେ ମୁଁ ଜୋତା ଚପଲର ଦୋକାନ ଖୋଲିବି।
କିନ୍ତୁ ତା ପାଇଁ ପଇସା କୁଆଡ଼ୁ ଆସିବ?
ଘରଟାକୁ ବନ୍ଧା ପକେଇବି।
ଚମନ ନିଜର ଘରକୁ ଗାଁର ପ୍ରଧାନଙ୍କ ପାଖରେ ବନ୍ଧା ରଖିଦେଲା ଆଉ 2 ଲକ୍ଷ ଟଙ୍କାର ଇନଭେଷ୍ଟ କରି ଜୋତା ଚପଲର ଗୋଟିଏ ବଡ଼ ଦୋକାନ ଖୋଲିଦେଲା। ଚମନ ମଜବୁତ ଏବଂ ଭଲ ଜୋତା ଚପଲ ଉଚିତ ଦାମରେ ବିକ୍ରି କରୁଥିଲା। ଏଥିପାଇଁ ତାର ଦୋକାନ ଭଲ ଚାଲୁଥିଲା। କିଛି ଦିନ ପରେ ଦିନେ ଚମନ ହଳଦୀରାମ ସେଠ ପାଖରେ ପହଞ୍ଚିଲା।
ସେଠ, ମୁଁ ତମର ପଇସା ଦେବାକୁ ଆସିଛି। ହଁ, ଏବେ ମୋର ସେ ମୋଚି ସାମାନର କିଛି ଦରକାର ନାହିଁ, କିନ୍ତୁ ସେଇ ସାମାନ ମୋର ବାପାଙ୍କର ସନ୍ତକ, ତେଣୁ ସେ ସାମାନ ମୋତେ ଦରକାର। ଚକ୍ରବର୍ତ୍ତୀ ସୁଧରେ ତମର ସେଇ ସାମାନ ଏବେ 20,000 ଟଙ୍କା ହେଇଗଲା। ତମେ କେମିତି ସୁଝିପାରିବ ସେସବୁ?
ଚମନ ନୋଟର ବିଡ଼ା ହଳଦୀରାମ ଆଡ଼କୁ ଫୋପାଡ଼ିଦେଲା।
25,000 ଅଛି, ରଖିନିଅ, ଦରକାର ପଡ଼ିଲେ ତମର କାମରେ ଆସିବ।
ଚମନ ମୋଚିର ସବୁ ସାମାନ ନେଇ ଆସିଲା। ହଳଦୀରାମକୁ ପ୍ରଥମ ଥର ନିଜର ଅପମାନ ଅନୁଭବ ହେଲା।
ମୋର ଏତେ ଅପମାନ! କାଲିର ଏଇ ମୋଚି ଆଜି ମୋ ପାଖରେ ପଇସା ଫୋପାଡ଼ି କରି ଗଲା। ପ୍ରଧାନ ପାଖରେ ଘର ବନ୍ଧା ପକେଇ ଇଏ ତା ଦୋକାନ ଆରମ୍ଭ କରିଛି ନା? ମୁଁ ସବୁ କଥା ଜାଣିଛି। ତାର ସେ ଅବସ୍ଥା କରିବି ଯେ ସେ ଏପଟର ହବ ନା ସେପଟର।
ଦିନେ ହଳଦୀରାମ ପ୍ରଧାନ ପାଖକୁ ଗଲା।
ଜୟ ରାମଜୀ ପ୍ରଧାନ ବାବୁ। ଜୟରାମ ହଳଦୀରାମ, ଆଜି କେମିତି ଦର୍ଶନ ଦେଇଦେଲ? ତମକୁ ତ ମସଲାରୁ ପଇସା ରୋଜଗାର କରିବାରେ ହିଁ ଫୁରସତ ନାହିଁ। ପ୍ରଧାନ ବାବୁ, ମୁଁ ଆପଣଙ୍କ ପାଖକୁ ନିଜର କାରବାର ବଢ଼ାଇବାର କାମରେ ଆସିଛି। କଥା କ'ଣ କି, ମୁଁ ଚମନର ଘରଟାକୁ କିଣିବାକୁ ଆସିଛି। ସେ ଜାଗାଟା ଗୋଦାମ କରିବାକୁ ନା ବିଲକୁଲ ଠିକ୍ ଜାଗା। ମୁଁ ସେଇ ଘରଟା ପାଇଁ 5 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ଅଛି। ଆପଣଙ୍କ ପାଖରେ ସେଇ ଘରର କାଗଜ ତ ଅଛି ନା? ମୋ ଉପରେ କୃପା କରନ୍ତୁ ଆଉ ସେ ଘରଟାକୁ ମୋତେ ବିକ୍ରି କରିଦିଅନ୍ତୁ।
5 ଲକ୍ଷର ମୂଲ୍ୟ ଶୁଣି ପ୍ରଧାନର ମନରେ ଲୋଭ ଆସିଗଲା। ସେ ନିଜର ଲୋକମାନଙ୍କୁ ପଠାଇ ଚମନକୁ ନିଜ ଘରକୁ ଡାକି ଆଣିଲା।
କ'ଣ କଥା ପ୍ରଧାନ ବାବୁ, ଆପଣ ମୋତେ କାହିଁକି ଡାକିଲେ? ତୋର କର୍ଜ ବଢ଼ି ବଢ଼ି 4 ଲକ୍ଷ ହେଇଗଲା। ମୋତେ ଏ ସମୟରେ ପଇସାର ଦରକାର ଅଛି। 4 ଲକ୍ଷ ଟଙ୍କା ତମେ ମୋତେ ଦେଇଦିଅ, ନହେଲେ ତୁମର ଘର ଆଉ ଦୋକାନ ଦୁଇଟା ଯାକ ମୁଁ ଏବେ ବିକ୍ରି କରିଦେବି। ଏ ଆପଣ କ'ଣ କହୁଛନ୍ତି ପ୍ରଧାନ ବାବୁ? ଆପଣ ତ ମୋତେ 2 ବର୍ଷର ସମୟ ଦେଇଥିଲେ, ଆଉ ଏତେ ଶୀଘ୍ର ମୁଁ ଆପଣଙ୍କ ପଇସା କେଉଁଠୁ ଦେବି? ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ପଇସାର ବ୍ୟବସ୍ଥା ହେଲାନି, ତେବେ ମକାନ ଆଉ ଦୋକାନ ଦୁଇଟା ଭୁଲି ଯାଅ।
ଚମନ କିଛି ଦିନ ପୂର୍ବରୁ ହିଁ ହଳଦୀରାମକୁ 25,000 ଟଙ୍କା ଦେଇ ଆସିଥିଲା। ତା ପାଖରେ 4 ଲକ୍ଷ ଟଙ୍କାର ବ୍ୟବସ୍ଥା କୌଣସି ବି ପ୍ରକାରେ ହୋଇପାରୁନଥିଲା। ସନ୍ଧ୍ୟାବେଳେ ପ୍ରଧାନର ଲୋକମାନେ ଚମନ ପାଖକୁ ଗଲେ ଆଉ ତାର ଦୋକାନ ଏବଂ ଘର ଉପରେ ଅଧିକାର କରିନେଲେ। ଚମନର ସ୍ତ୍ରୀ 8 ମାସର ଗର୍ଭବତୀ ଥିଲା।
ଚାଲ, ଜଙ୍ଗଲ ଆଡ଼କୁ ଯିବା। ଗାଁରେ ତ ଆମ ପାଇଁ କୌଣସି ଜାଗା ହିଁ ନାହିଁ।
ଚମନ ଏବଂ ତାର ସ୍ତ୍ରୀ ଜଙ୍ଗଲକୁ ଗଲେ। ସେମାନେ ଜଙ୍ଗଲରେ ଖାଇବା ସନ୍ଧାନରେ କିଛି ଆଗକୁ ଚାଲିଗଲେ। ସେମାନଙ୍କୁ ଗୋଟିଏ ନଦୀ ଦେଖାଗଲା। ଏଇ ନଦୀ ନିଶ୍ଚୟ କୌଣସି ନା କୌଣସି ଗାଁ ପାଖକୁ ଯାଇଥିବ। ଚମନ କାଠରେ ଗୋଟିଏ ନୌକା ତିଆରି କଲା ଆଉ ଦୁଇ ଜଣ ସେଇ ନୌକାରେ ବସି ପଡ଼ିଲେ। ସେହି ନଦୀ ଚମନ ଏବଂ ସରଳାକୁ ଗୋଟିଏ ମରୁଭୂମି ପାଖରେ ପହଞ୍ଚାଇଦେଲା।
ଆମେ ତ କୌଣସି ମରୁଭୂମିକୁ ଆସିଗଲେ।
ଚମନ ଦେଖିଲା, ସେହି ମରୁଭୂମି ସାଧାରଣ ନଥିଲା। ସେଇଠି ପାହାଡ଼ ପର୍ବତ ଜାଗାରେ ଶୁଖିଲା ମସଲାର ପର୍ବତ ଥିଲା, ହଳଦୀର ପାହାଡ଼ ଥିଲା, ଲଙ୍କାଗୁଣ୍ଡର ପର୍ବତ ଥିଲା, ଶୁଖିଲା ଧନିଆର ପର୍ବତ ଥିଲା, ଆମଚୁର ପାଉଡରର ପର୍ବତ ଥିଲା, ଆହୁରି ବି ବହୁତ ଗୁଡ଼ିଏ ମସଲା ଥିଲା। ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ଆମକୁ ଏପର୍ଯ୍ୟନ୍ତ ପହଞ୍ଚାଇଦେଲେ।
ଠିକ୍ କହିଲ, ଏହି ମସଲାକୁ ମୁଁ ଗାଁକୁ ନେଇଯିବି ଆଉ ସେଲ୍ଟ ହଳଦୀରାମଠୁ ବି ମୁଁ ବଡ଼ ଦୋକାନ ଖୋଲିବି।
ଚମନ ବସ୍ତାରେ ଅନେକ ପ୍ରକାରର ଶୁଖିଲା ମସଲା ଭର୍ତ୍ତି କରିଦେଲା ଆଉ ସେଗୁଡ଼ିକୁ ନେଇ ଗାଁରେ ପହଞ୍ଚିଗଲା। ଚମନ ବହୁତ ଶସ୍ତା ଦାମରେ ସେଇ ମସଲାଗୁଡ଼ିକ ବିକ୍ରି କରିବା ଆରମ୍ଭ କଲା।
ଆସ ଆସ ଭାଇମାନେ, ବହୁତ ଶସ୍ତା ମୂଲ୍ୟରେ ସବୁ ମସଲା 100 ଟଙ୍କା କିଲୋ, କେଉଁଟା ବି ନେଇଯାଅ।
ଚମନ ପାଖରେ ଗାଁ ଲୋକଙ୍କର ଭିଡ଼ ଜମିଗଲା। କିଛି ବ୍ୟବସାୟୀ ମଧ୍ୟ ବହୁତ ମସଲା କିଣିବା ପାଇଁ ପହଞ୍ଚିଗଲେ। ହଳଦୀରାମକୁ ଯେବେ ଏଇ କଥା ଜଣାପଡ଼ିଲା, ତେବେ ସେ ନିଜେ ସେଇ ସ୍ଥାନରେ ପହଞ୍ଚିଲା ଯେଉଁଠି ଚମନ ମସଲା ବିକ୍ରି କରୁଥିଲା। ହଳଦୀରାମ ଏହା ଦେଖିକରି ବହୁତ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା ଯେ ଚମନ ପାଖରେ ଏତେ ଗୁଡ଼ିଏ ମସଲା ଆସିଲା କେଉଁଠୁ। ହଳଦୀରାମ ନିଜର ଜଣେ ଚାକରକୁ କହିଲା,
ଏଇ ନିଅ 5000 ଟଙ୍କା। ଆଜିଠୁ ତମ କାମର ଚମନ ଉପରେ ନଜର ରଖିବାର। ଟିକେ ଖବର ବାହାର କର ଯେ ଚମନ ଏହି ମସଲା କେଉଁଠୁ ନେଇ ଆସୁଛି।
ଏବେ ଚମନର ସବୁ ମାଲ ବିକ୍ରି ହେଇଗଲା। ଚମନ ଦିନେ ରାତିରେ ଜଙ୍ଗଲକୁ ଗଲା। ହଳଦୀରାମର ଲୋକ ଚମନକୁ ନଦୀ ଦେଇ ମରୁଭୂମିରେ ପହଞ୍ଚିବାର ଦେଖିନେଲା। ସିଏ ସବୁ କଥା ଯାଇ ହଳଦୀରାମକୁ କହିଦେଲା।
ସେଠଜୀ, ଜଙ୍ଗଲରେ ଗୋଟେ ନଦୀ ଅଛି ଯାହା ମସଲାର ମରୁଭୂମିକୁ ଯାଉଛି। ମସଲାର ମରୁଭୂମି? ହଁ ସେଠଜୀ, ମସଲାର ମରୁଭୂମି। ସେଇଠି ସବୁ ପ୍ରକାରର ମସଲାର ବାଲି ଭଳି ପାହାଡ଼ ଅଛି।
ହଳଦୀରାମ ତୁରନ୍ତ ନୌକାରେ ବସି ମସଲାର ମରୁଭୂମିରେ ପହଞ୍ଚିଗଲା। ସିଏ ମଧ୍ୟ ବସ୍ତାରେ ମସଲା ଭର୍ତ୍ତି କରିନେଲା ଆଉ ନିଜର ଦୋକାନ ପାଖକୁ ନେଇ ଆସିଲା। କିନ୍ତୁ ଯେପରି ସେ ବସ୍ତା ଖୋଲିକରି ଦେଖିଲା, ତେବେ ତାକୁ ଜଣାପଡ଼ିଲା ଯେ ବସ୍ତାରେ ତ କେବଳ ବାଲି ଅଛି।
ଏ କେମିତି ହେଇପାରିବ? ମୁଁ ତ ମସଲା ନେଇକି ଆସିଥିଲି, କିନ୍ତୁ ଏସବୁ ତ ବାଲି।
ସେପଟେ ଚମନ ମଧ୍ୟ ମରୁଭୂମିରୁ ମସଲା ଭର୍ତ୍ତି କରି ଆଣୁଥିଲା। ତାର ମସଲା ମସଲା ହିଁ ରହୁଥିଲା।
ସେଠଜୀ, ମତେ ତ ଲାଗୁଛି ଯେ ଚମନକୁ କୌଣସି ବରଦାନ ପ୍ରାପ୍ତ ହେଇଛି। ସେ ତ ସେହି ମରୁଭୂମିରୁ ହିଁ ମସଲା ନେଇକି ଆସୁଛି। ତାର ମସଲା ତ ବାଲି ହେଇଯାଉନି।
ଚମନ ଜଲ୍ଦି ହିଁ ବହୁତ ଧନୀ ବ୍ୟକ୍ତି ହେଇଗଲା। ସେ ମସଲାର ବହୁତ ବଡ଼ ଦୋକାନ ଖୋଲିନେଲା। ଏବେ ହଳଦୀରାମକୁ କିଏ ପଚାରୁ ବି ନଥିଲା।
ଏବେ ତ ଗୋଟିଏ ହିଁ ଉପାୟ ବଞ୍ଚିଛି। କୌଣସି ବି ଉପାୟରେ ମୁଁ ସେଇ ମରୁଭୂମିର ମସଲାକୁ ଖରାପ କରିଦେବି।
ହଳଦୀରାମ ଗୋଟିଏ ମୋଟର ଏବଂ ଗୋଟିଏ ବଡ଼ ପାଇପ୍ ନେଇ ମରୁଭୂମିରେ ପହଞ୍ଚିଗଲା। ସେ ମୋଟରକୁ ନଦୀର ପାଣି ଦ୍ୱାରା କନେକ୍ଟ କରିଦେଲା ଆଉ ପାଇପ୍ ଦ୍ୱାରା ମରୁଭୂମିର ସବୁ ମସଲାଗୁଡ଼ିକୁ ପାଣି ଫୋପାଡ଼ିଦେଲା। କିନ୍ତୁ କିଛି ଘଣ୍ଟା ଭିତରେ ଖରା ଦ୍ୱାରା ପାଣି ଶୁଖିଗଲା ଆଉ ମସଲା ପ୍ରଥମ ଭଳି ହୋଇଗଲା।
ଲାଗୁଛି ଏହି ମରୁଭୂମି ମସଲାରେ ପାଣି ପକେଇଲେ କିଛି ହେବନି। ମୁଁ ଏହି ମସଲାକୁ ନିଆଁ ଲଗେଇଦେବି।
ହଳଦୀରାମ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରି ବହୁତ ବଡ଼ ମାତ୍ରାରେ ପେଟ୍ରୋଲ କିଣି ଆଣିଲା। ସେ ପେଟ୍ରୋଲ ନେଇ ମରୁଭୂମିରେ ପହଞ୍ଚିଲା। ସେ ପୁରା ମରୁଭୂମିରେ ପେଟ୍ରୋଲ ଫୋପାଡ଼ିଲା ଆଉ ନିଆଁ ଲଗାଇଦେଲା। ମସଲା ଜଳିବାକୁ ଲାଗିଲା। ହଳଦୀରାମ ବହୁତ ଖୁସି ହୋଇଗଲା।
ଏବେ ମସଲାର କାହାଣୀ ସମାପ୍ତ ହେଲା। ଏବେ ଦେଖିବି ଚମନ କ'ଣ କରୁଛି।
ହଳଦୀରାମ ନିଜ ଘରେ ବହୁତ ଖୁସି ହୋଇ ପହଞ୍ଚିଲା। ଆଗାମୀ ଦିନ ସେ ପୁଣି ଥରେ ମରୁଭୂମିକୁ ଦେଖିବା ପାଇଁ ଗଲା। ନିଆଁ ଲିଭି ସାରିଥିଲା ଆଉ କେବଳ ମସଲାର ଉପର ଭାଗ ହିଁ ଜଳିଥିଲା। ଭିତର ପଟୁ ସବୁ ମସଲା ଆଗ ଭଳିଆ ହିଁ ଥିଲା। ସେ ସମୟରେ ଚମନ ସେଠାରେ ପହଞ୍ଚିଲା।
ହଳଦୀରାମ, ତମର ଏହି କାଣ୍ଡ ଏହି ମସଲା ଉପରେ କିଛି ପ୍ରଭାବ ପକାଇବନି। ତମେ ନିଜର ମସଲାର ଦୋକାନ ଆଉ କେଉଁଠିକି ଉଠାଇ ନିଅ, କାରଣ ମୋ ଆଗରେ ତୁମର ମସଲା ଦୋକାନ ଚାଲିବନି।
ଚମନ ମରୁଭୂମିରୁ ମସଲା ଭର୍ତ୍ତି କରି ନେଇଗଲା।
ମୁଁ ଏହି ପୁରା ମରୁଭୂମିକୁ ହିଁ ସଫା କରିଦେବି।
ହଳଦୀରାମ ଗୋଟିଏ ବହୁତ ବଡ଼ ନୌକା ନେଇ, ଯାହା ବିଲକୁଲ ଜାହାଜ ପରି ଥିଲା, ମରୁଭୂମିରେ ପହଞ୍ଚିଲା। ସେ ମରୁଭୂମିର ସବୁ ବାଲି ନିଜ ଜାହାଜରେ ଭର୍ତ୍ତି କରିଦେଲା ଆଉ ତାକୁ ନେଇ ଗାଁ ଆଡ଼କୁ ଫେରୁ ହିଁ ଥିଲା। ଜାହାଜରେ ବାଲିର ପୁରା ପାହାଡ଼ ଜମି ଯାଇଥିଲା। ମଝି ନଦୀରେ ଜାହାଜ ବୁଡ଼ିବାକୁ ଲାଗିଲା। ହଳଦୀରାମ ମଧ୍ୟ ଜାହାଜ ସହିତ ବୁଡ଼ିବାକୁ ଲାଗିଲା।
ଆରେ କିଏ ମତେ ବଞ୍ଚାଅ! ଆରେ ବଞ୍ଚାଅ ମତେ! ଆରେ ମତେ ପହଁରିବା ଆସେନି।
ସେହି ସମୟରେ ଚମନ ସେଠାରେ ପହଞ୍ଚିଗଲା ଆଉ ସିଏ ହଳଦୀରାମର ଜୀବନ ବଞ୍ଚାଇଦେଲା।
ମୋତେ କ୍ଷମା କରିଦିଅ ଚମନ, ତୁମର ଧନ୍ଦା ବିଗାଡ଼ିବା ଚକ୍କରରେ ଆଜି ମୁଁ ମୋର ଜୀବନ ହିଁ ହରାଇଥାନ୍ତି। ତୁମର ମସଲାର ମରୁଭୂମି ତୁମ ପାଖରେ ହିଁ ଥାଉ, ମୁଁ ମୋର କାମଧନ୍ଦା ଆଉ କେଉଁଠିକି ନେଇଯିବି।
ଚମନର ଘରେ ଯାଆଁଳା ପୁଅ ଏବଂ ଝିଅର ଜନ୍ମ ହେଲା। ସିଏ ବହୁତ ବଡ଼ ଉତ୍ସବର ଆୟୋଜନ କଲା ଆଉ ଖୁସିରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲା।